ରାମନବମୀରେ ଉତ୍ସବ ମୁଖର ସାରା ଦେଶ। ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କର ଉପାସନା ଲାଗି ରାମ ମନ୍ଦିର ଓ ଅନ୍ୟ ଦେବାଳୟରେ ଭକ୍ତଙ୍କ ଭିଡ଼। ଭଦ୍ରକରେ ବିଶାଳ ଆୟୋଜନ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସ୍ୱତନ୍ତ୍ର ନୀତିକାନ୍ତି। ବଢ଼ିଲା ଓମ୍ଫେଡ୍ କ୍ଷୀରର ଦର। ଅଧା ଲିଟର କ୍ଷୀର ପ୍ୟାକେଟ୍ 2 ଟଙ୍କା ମହଙ୍ଗା। ଏପ୍ରିଲ 1ରୁ ଲାଗୁ ହେବା ନେଇ ସୂଚନା। କୃଷକଙ୍କର ପ୍ରାପ୍ୟ, ଗୋଖାଦ୍ୟ, ଗୋଚାରର ମୂଲ୍ୟ ଏବଂ ଆନୁଷଙ୍ଗିକ ସାମଗ୍ରୀର ଦର ବଢ଼ିବାରୁ ମୂଲ୍ୟ ବୃଦ୍ଧି କରାଯାଇଥିବା ଓମ୍ଫେଡ୍ର ସୂଚନା। ଝୁଲିଲା କନଷ୍ଟେବଳ ନିଯୁକ୍ତି। ହାଇକୋର୍ଟ କହିଲେ ପ୍ରକ୍ରିୟା ଚାଲିବ, କିନ୍ତୁ ରାୟ ଉପରେ ନିର୍ଭର କରିବ ଚୂଡ଼ାନ୍ତ ନିଯୁକ୍ତି। ବିଜ୍ଞପ୍ତିରେ କ୍ୱାଲିଫାଇଂ ମାର୍କ ନଥିବାରୁ ହାଇକୋର୍ଟ ଯାଇଛନ୍ତି ବହୁ ଆଶାୟୀ। 4793 ପଦବୀ ପାଇଁ ଗତବର୍ଷ ଆସିଥିଲା ବିଜ୍ଞପ୍ତି। ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବ। ଆଜି କିଛି ସ୍ଥାନରେ ଘଡ଼ଘଡ଼ି ସହ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 15 ଜିଲ୍ଲାରେ ବର୍ଷା ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ। ଆସନ୍ତାକାଲି ମଧ୍ୟ ବର୍ଷା ନେଇ ପୂର୍ବାନୁମାନ କଲା ପାଣିପାଗ କେନ୍ଦ୍ର। ଜାମ୍ମୁ କାଶ୍ମୀର କାଠୁଆରେ ବିସ୍ଫୋରଣ। ପାକ୍ ସୀମା ହୀରାନଗରରେ ଲୋକେ ଶୁଣିଲେ ବିରାଟ ବିସ୍ଫୋରଣର ଶବ୍ଦ। କେହି ମୃତାହତ ହୋଇନଥିବା ସୂଚନା। ଘଟଣାସ୍ଥଳରେ ପୋଲିସର ଛାନଭିନ୍। ଚାଲିଛି ବଡ଼ ଧରଣର ସର୍ଚ୍ଚ ଅପରେସନ। ଝାରସୁଗୁଡ଼ା ସରବାହାଲର ବ୍ୟବସାୟୀଙ୍କ ପୁଅକୁ ଅପହରଣ ଓ ହତ୍ୟା ମାମଲା। ଦୁଇ ଅଭିଯୁକ୍ତଙ୍କୁ ବାନ୍ଧି ତନାଘନା ଚଳାଇଛି ପୋଲିସ। 50 ଲକ୍ଷ ପାଇଁ ମୁଣ୍ଡ ଜାମିନ ରଖି ମର୍ଡର କଥା ସ୍ୱୀକାର କରିଥିବା ସୂଚନା। ଘଟଣାରେ ଅଧିକ ଲୋକଙ୍କ ସମ୍ପୃକ୍ତି ଥିବା ସନ୍ଦେହରେ ଖୋଳତାଡ଼। ପାହାଡ଼ ଉପରେ ଚାଲିଛି ମିଶନ ଶକ୍ତି ପକ୍ଷରୁ ବ୍ୟାଙ୍କିଂ ସେବା। ଗାଁରେ ନେଟୱାର୍କ ନଥିବାରୁ ଗଜପତି ମଳାସପଦର ପଞ୍ଚାୟତରେ ମିଶନ ଶକ୍ତି ବ୍ୟାଙ୍କ ସଖୀ ପାହାଡ଼ ଉପରକୁ ଶିଖରକୁ ଚଢ଼ି ସକାଳ 6ରୁ ସନ୍ଧ୍ୟା 6 ଯାଏଁ ଲୋକଙ୍କୁ ଦେଉଛନ୍ତି ସେବା। ଗଛ ଡାଳରେ ୱାଇଫାଇ ଓ ଗଛ ମୂଳରେ ବାନ୍ଧୁଛନ୍ତି ବ୍ୟାନର। ଏବଂ ଲାଲ ନୁହେଁ, ହଳଦିଆ ତରଭୁଜ। ନୂଆପଡ଼ା ମାଟିରେ 3 ଏକର ଜମିରେ ହଳଦିଆ ତରଭୁଜ ଫଳାଇ ଚର୍ଚ୍ଚାରେ ଚାଷୀ। ଲାଲ ତରଭୁଜ ତୁଳନାରେ ଅଧିକ ସ୍ୱାଦିଷ୍ଟ ହୋଇଥିବାରୁ ବଜାରରେ ରହିଛି ଚାହିଦା। ଆଗକୁ ହଳଦିଆ ତରଭୁଜ ଚାଷ ଅଧିକ ମାତ୍ରାରେ କରିବାକୁ ସ୍ଥାନୀୟ କୃଷି ବିଭାଗର ଲକ୍ଷ୍ୟ।